राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
कौन सी जगह पे सर? सर, किस जगह पे? सर, किस जगह पे? किस जगह पे?
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत खून में।
No, you want to see blood, no? See.
ନମସ୍କାର। ଆଜି ଆପଣମାନେ ଗୋଟେ ଦୁଃଖଦାୟକ ଘଟଣା ଆପଣମାନେ ସବୁ ଶୁଣିଥିବେ। ଆମର ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ରାହୁଲ୍ ଗାନ୍ଧୀ ତାଙ୍କୁ ଧକ୍କା ମାରି ତାଙ୍କୁ ଆକ୍ରମଣ କରିଛି। ଏଇଟା ଆପଣ ସ୍ପଷ୍ଟ ଭାବରେ ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ। କହୁନାହାନ୍ତି ନା, ଯେଉଁ ମାନେ ଔଷଧ ନ ଖାଇ ତାଟିଆକୁ କାମୁଡ଼ିଲେ କୌଣସି ଫାଇଦା ନାହିଁ। ଏମାନେ ହାରି ହାରି ଏ ଶୋଚନୀୟ ଅବସ୍ଥା ହୋଇ ଏମାନଙ୍କର ଏବେ ଅବସ୍ଥା ଏତେ ଖରାପ ହେଇଗଲାଣି, ମାନସିକ ଅବସ୍ଥା ବି ତାଙ୍କର ଏତେ ଖରାପ ହେଇଗଲାଣି, ଲୋକେ ଏବେ ଧକ୍କା ମାରିବା ଆରମ୍ଭ କରିଦେଲେଣି। ପେଲି ପେଶି ହେଇ ମାନେ ଭିତରକୁ ଯିବା ପାଇଁ କରିକି ତାଙ୍କୁ ଧକ୍କା ଗୋଟେ ଦେଖନ୍ତୁ, ଯେଉଁ ପ୍ରତାପ ବାବୁଙ୍କୁ ଆଜି ଧକ୍କା ମରା ହେଲା, ତାଙ୍କ ବୟସକୁ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ବୟସକୁ ଦେଖନ୍ତୁ। ଆପଣ ଏଥିରୁ ଜାଣିପାରୁଥିବେ ତାଙ୍କର ସଂସ୍କାର କେମିତି। ତାଙ୍କର ଗୋଟେ ବୟସ୍କ ଲୋକ, ବୟୋଜ୍ୟେଷ୍ଠ ଲୋକଙ୍କୁ ଧକ୍କା ମାରିବା କେତେ ନିନ୍ଦନୀୟ ଘଟଣା, ଆପଣମାନେ ବୁଝିପାରୁଥିବେ। ଆଜି ସୂଚେଇ ଦେବା ପାଇଁ ଚାହୁଁଛୁ, ଖାସ କରି ମାଇନରିଟି ସଭାପତି ହିସାବରୁ ମୁଁ ଆମ ମାଇନରିଟି ମୋର୍ଚ୍ଚା ତରଫରୁ ମୁଁ କହିବା ପାଇଁ ଚାହୁଁଛି କି ରାହୁଲ୍ ଗାନ୍ଧୀ ଯଦି ଓଡ଼ିଶାକୁ ଆସିବେ ଗସ୍ତରେ, ସୁଧ ସହ ତାଙ୍କୁ ମୂଳ ଆମେ ଦବୁ, ସୁଧ ସହ ଫେରସ୍ତ କରିବୁ, ଏତିକି ଜାଣି ରଖିଥିବେ। ଆଜି ପ୍ରତାପ ବାବୁଙ୍କର ଯେଉଁ ରକ୍ତ, ତାଙ୍କର ଯେଉଁ ଆଜି ଛିଟା ସେଠି ପଡ଼ିଛି, ଏଟା ତାଙ୍କର ସେ ମୂଲ୍ୟଟା ଯିବ ନାହିଁ। ଓଡ଼ିଶା ଲୋକ ସମସ୍ତେ ଜାଣିକି ରଖିଛନ୍ତି, ରାହୁଲ୍ ଗାନ୍ଧୀ ଓଡ଼ିଶା ଆସିଲେ ନିଶ୍ଚିତ ତାକୁ ସୁଧ ସହ ଆମେ ଫେରେଇବୁ। ଏଟା ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁଛୁ। ଗୋଟେ ନିନ୍ଦାର ଗୋଟେ ମାନେ ଆପଣ ଗୋଟେ ଭାବନ୍ତୁ, ଗୋଟେ ଦୁର୍ଭାଗ୍ୟର କଥା, ଗୋଟେ କେତେ ମାନେ ଶୁଣିଲେ ଆପଣଙ୍କୁ କେତେ ଆଶ୍ଚର୍ଯ୍ୟ ଲାଗିବ। ଗୋଟେ ବୟୋଜ୍ୟେଷ୍ଠ ଲୋକ, ଗୋଟେ ବୁଢ଼ା ଲୋକଙ୍କୁ ମାନେ ଧକ୍କା ମାରି ତାଙ୍କୁ ତଳେ ପକେଇ ଦିଆଯାଉଛି। ସଂସ୍କାର ତାଙ୍କର ଦେଖନ୍ତୁ। ଏମାନଙ୍କର ରାଜନୀତି ସବୁବେଳେ ମାନେ ଆପଣ ଏଇଥିରୁ ଜାଣିପାରୁଥିବେ, ଏମାନଙ୍କର ସବୁବେଳେ ଅଛି ପଛରୁ ଆଘାତ ଦେବାର ୟାଙ୍କର ଦୋଷ ସେଟା ରହିଛି ଆଗରୁ, ଆଉ ଆଜି ପର୍ଯ୍ୟନ୍ତ ସେ ଦୋଷ ରହିଛି। ନିଶ୍ଚିତ ଏ ଦୋଷକୁ ଆମେ ସୁଧାରିବୁ। କାହିଁକି ସେ ଧକ୍କା ମାରିଛନ୍ତି, କାହିଁକି ସେ ତଳେ ପଡ଼ିଲେ, ଏଟା ନିଶ୍ଚିତ ଆମର ଯେଉଁ ଅଛନ୍ତି ବରିଷ୍ଠ, ତା ଦେହରେ ଅମିତ ଶାହା, ନିଶ୍ଚିତ ତାର କଥା ସବୁ ବୁଝାସୁଝା ଚାଲିଛି, ନିଶ୍ଚିତ ତାର ଜବାବ ଦିଆଯିବ। ଆଉ ଓଡ଼ିଶାର ଖାସ କରି ଆମ ଓଡ଼ିଶା ପାଇଁ କହିବା ପାଇଁ ଚାହୁଁଛୁ, ଓଡ଼ିଶା ଆସିଲେ ସୁଦ ସହ ଫେରସ୍ତ କରିବୁ, ସୁଦ ସହ। ରାହୁଲଜୀ, ତମକୁ ସୁଦ ସହ ଫେରସ୍ତ କରିବୁ ନିଶ୍ଚିତ। ଆମେ ଆପଣଙ୍କୁ ଏଇଟା ସୂଚେଇ ଦେବା ପାଇଁ ଚାହୁଁଛୁ। କେତେ ଗୋଟେ ଦୁର୍ଭାଗ୍ୟର କଥା, ଗୋଟେ ବୁଢ଼ା ଲୋକକୁ ଦେଖନ୍ତୁ, ମାନେ କ'ଣ ଆଜି ତାଙ୍କୁ ଧକ୍କା ମାରିକି ତାଙ୍କୁ ଦେଖ, ମୁଣ୍ଡ ତାଙ୍କର ଏବେ ଆଘାତ, ମୁଣ୍ଡରେ ଆଘାତ ଅଛି, ସେ ହସ୍ପିଟାଲ ଏବେ ଅଛନ୍ତି। ଦେଖିକି ଲୋକମାନେ ମାନେ ଶୁଣିକି ଆଶ୍ଚର୍ଯ୍ୟ। ମୁଁ ଘୋର ନିନ୍ଦା କରୁଛି ଏ ଘଟଣାକୁ, ରାହୁଲ ଗାନ୍ଧୀକୁ ମୁଁ ନିନ୍ଦା କରୁଛି କି ଯଥାଶୀଘ୍ର ଆସିକି ସର୍ବସାଧାରଣରେ ଭୁଲ ମାଗନ୍ତୁ, ଆଉ ତାଙ୍କୁ ଦ୍ୱିତୀୟ ଥର ଏଭଳିଆ ନ ହଉ। ଏଭଳିଆ ହେଲେ ଆଗାମୀ ଦିନରେ ଧକ୍କାବାଜି ଯେବେ ଆରମ୍ଭ ହେଲେ ଧକ୍କାବାଜି ଖାଇବା ପାଇଁ ରେଡ଼ି ରହିବ, ପ୍ରସ୍ତୁତ। ଆମେ ବି ଜାଣିଛୁ ଧକ୍କା ଦେବା ପାଇଁ। ମୁଁ ଏତିକି କହି ଆପଣମାନଙ୍କୁ କହୁଛି, ଏ ଭିଡ଼ିଓ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଭାଇ। ଆପଣ ଯେଉଁମାନେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ।
Yeah.